ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ମାରୁତ ପାଳଙ୍କ ଭବ୍ୟ ସମ୍ବର୍ଦ୍ଧନା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗସ୍ତରେ ଥିବା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଫେସର ମାରୁତ ପାଳଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ଧନେଶ୍ୱର ଭୂୟାଁ ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭ୍ୟ ଜ୍ଞାନରଞ୍ଜନ ଜେନାଙ୍କ ନେତୃତ୍ୱରେ କର୍ମୀମାନଙ୍କ ସହ ସ୍ୱାଗତ ଜଣାଇବା ସହିତ ଶହ ଶହ ମୋଟରସାଇକେଲରେ ରାୟଗଡ଼ ବ୍ଲକ କାର୍ଯ୍ୟାଳୟଠାରୁ ଗଣ୍ଡାହାତୀ ଜଳପ୍ରପାତ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେବା ସହ ଲୋକସଭା ଆଶାୟୀ ପ୍ରାର୍ଥୀ ମାରୁତ ପାଳ ଜିନ୍ଦାବାଦ ବୋଲି କର୍ମୀମାନେ ମାଇକ୍ ଯୋଗେ ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଶ୍ରୀ ପାଳ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଏକମାତ୍ର ନେତା। ଯେଉଁ ଦାୟିତ୍ୱ ମୋତେ ଦେବେ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଲୋକଙ୍କ ସେବାରେ ରହିଛି, ରହିଥିବି ଓ ଯଦି ମୋତେ ବ୍ରହ୍ମପୁର ଲୋକସଭାରୁ ଟିକେଟ୍ ମିଳେ, ତେବେ ମୁଁ ଦୁର୍ଗମ ଗ୍ରାମାଞ୍ଚଳରେ ଅଧିକ ଲୋକଙ୍କ ସେବା କରିବି ବୋଲି ମତ ପ୍ରକାଶ କରିଛନ୍ତି। ତେବେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ରାୟଗଡ଼ାରୁ ବାହାରି ଗଣ୍ଡାହାତୀ ପହଞ୍ଚିବା ପରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା ହୋଇଥିଲା। ଭୋଜନ ପରେ କର୍ମୀମାନେ ଆଗାମୀ ଲୋକସଭା ନିର୍ବାଚନରେ ବିଜୁ ଜନତା ଦଳ ତରଫରୁ ଲୋକସଭା ପ୍ରାର୍ଥୀ ଭାବେ ମାରୁତ ପାଳଙ୍କୁ ଦେଖାଇବାକୁ ଚାହୁଁଛୁ ବୋଲି ପ୍ରକାଶ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଲୋକସଭା ନିର୍ବାଚନ ଟିକେଟ୍ କାହାକୁ ମିଳୁଛି।
ରାଲି ଏଥିରେ ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଆଜି କିଛି କାର୍ଯ୍ୟକ୍ରମ ନାହିଁ ଆଜ୍ଞା। ଆମେ ଆସିଥିଲୁ ରାୟଗଡ଼ ବ୍ଲକକୁ। ରାୟଗଡ଼ ବ୍ଲକର ଜନସାଧାରଣ ଆମକୁ ସାଦର ସହିତ welcome କଲେ, ସ୍ୱାଗତମ କଲେ। ସେମାନେ ନିଜେ ଗୋଟେ ବାଇକ୍ ରାଲିରେ ନେଇକି ଆସିଲେ। ରାୟଗଡ଼ରୁ ବାହାରିଲୁ ଆମେ, ଏଇ ଗଣ୍ଡାହାତୀ ପହଞ୍ଚିଲୁ। ଏଠି ସେମାନେ ଖାଇବା ବ୍ୟବସ୍ଥା କରିଥିଲେ। ଆମକୁ ଯେଉଁ ଭଲ ପାଇବା ଲୋକ, ବିଜୁ ଜନତା ଦଳକୁ ଭଲ ପାଇବା ଲୋକ ଆମର ଯେଉଁମାନେ ଅଛନ୍ତି, ସେମାନେ ଏସବୁ ଯୋଗାଯୋଗ କଲେ। ଦେଖିଲେ, ଆସି ବ୍ଲକ ଯୁବ ସଭାପତି ଅଛନ୍ତି, ବ୍ଲକ ଛାତ୍ର ସଭାପତି ଅଛନ୍ତି, ଆମର SDC vice chairman ଆଉ ଏଇ ବ୍ଲକର SDC member ଆଉ ଏକ୍ସ ବ୍ଲକ ଚେୟାରମ୍ୟାନ୍ ଧନେଶ୍ୱର ଭୂୟାଁ, ଜ୍ଞାନବାବୁ ଆଉ ଅନ୍ୟାନ୍ୟ ବହୁତ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ବହୁତ ଖୁସିରେ, ବହୁତ ପ୍ରେମରେ ଆମକୁ ଡାକି ଏଠି ସ୍ୱାଗତମ କଲେ ଆଉ ଏଠି ଖାଇବା ବ୍ୟବସ୍ଥା କଲେ। ସେମାନଙ୍କୁ ମୋର ଅନ୍ତର ସହିତ ଅଭିନନ୍ଦନ। ଦଳରେ ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଅନ୍ୟ କେହି ନେତା ନାହାନ୍ତି। ମୁଁ 15-17 ବର୍ଷ ହେଲା ଗଜପତି ଜିଲ୍ଲାର ପୂର୍ବ ପ୍ରାନ୍ତରେ ବୁଲି, ଅପହଞ୍ଚ ଏରିଆରେ ବୁଲି, ଲୋକଙ୍କର ଯେଉଁ ଯାହା ଯାହା ଦରକାର, ସେଥିପାଇଁ ମୁଁ ଯାଇ ସରକାରଙ୍କୁ ଯାଇ କହୁଛି କି କଲେକ୍ଟରଙ୍କ ପାଖରେ କହୁଛି କି ବିଡ଼ିଓଙ୍କୁ କହିକି ସେମାନଙ୍କର ନବୀନ ପଟ୍ଟନାୟକଙ୍କର ଜନମୁଖୀ କାର୍ଯ୍ୟ ପହଞ୍ଚିବାକୁ ଚେଷ୍ଟା କରୁଛି। ଆଉ ଲୋକ ଚାହୁଁଛନ୍ତି, ହୃଦୟ ସହିତ ଚାହୁଁଛନ୍ତି ଯେ ମାରୁତି ପାଳ MP ଲଢ଼ୁ। ଆଜ୍ଞା, ମୁଁ MP ଲଢ଼ିବା ନ ଲଢ଼ିବା ବଡ଼ ଜିନିଷ ନୁହେଁ। ନବୀନ ବାବୁ ମୋତେ ଯାହା କହିବେ, ଯାହା ଦେବେ, ତାହା ମୁଁ ନିଶ୍ଚୟ କରିବି। କିନ୍ତୁ ମୁଁ ଏମିତି ବି ଲୋକଙ୍କ ସେବା କରୁଛି, ଯଦି ନବୀନ ବାବୁ ମୋତେ MP ପ୍ରାର୍ଥୀ କରି ମନୋନୀତ କରିବେ, ତାପରେ ମୁଁ ଅଧିକା ଟିକେ ସେବା କରିବି, ଯଦ୍ୱାରା କି ମୋ ସ୍ୱର ବହୁତ ଭୁବନେଶ୍ୱରରେ ପହଞ୍ଚି ପାରିବ, ଦିଲ୍ଲୀରେ ପହଞ୍ଚି ପାରିବ। ଆମର ଏଇ ଅପହଞ୍ଚ ଏରିଆ, ଜଙ୍ଗଲ ଏରିଆ, ହିଲି ଏରିଆ, ରିମୋଟ ଏରିଆର କିଛି ବାର୍ତ୍ତା।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।